ଜହ୍ନକୁ ଯାତ୍ରା ପାଇଁ ସଜବାଜ। ଜୁଲାଇ 13ରେ ମହାକାଶକୁ ପ୍ରେରଣ କରାଯିବ ଚନ୍ଦ୍ରଯାନ ୩। ଏଥିପାଇଁ ଇସ୍ରୋର ଏହି ମିଶନ ପାଇଁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପ୍ରସ୍ତୁତି ଏବେ ଚୂଡାନ୍ତ ପର୍ଯ୍ୟାୟରେ। ବୁଧବାର ଚନ୍ଦ୍ରଯାନ ୩ର ଇନକ୍ୟାପସୁଲେସନ ଆସେମ୍ବଲିକୁ LVM3 ସହିତ ସଂଯୋଗ କରାଯାଇଛି। ଭାରତ ପାଇଁ ଏହା ଥିଲା ଏକ ରୋମାଞ୍ଚକର ମୁହୂର୍ତ୍ତ। ଚନ୍ଦ୍ରଯାନ ୩ ହେଉଛି ଭାରତ ପାଇଁ ସବୁଠାରୁ ବଡ଼ ଆମ୍ବିସିୟସ୍ ମିଶନ ଏବଂ ଏ ନେଇ ଇସ୍ରୋ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ମିଶନରେ ସଫଳ ହେଲେ ଏମିତି କରିବାରେ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ପୂର୍ବରୁ ଦୁଇଥର ଜହ୍ନକୁ ଯାତ୍ରାର ପ୍ରୟାସ ହୋଇଛି, ଏଥର ହେବ ଏହା ତୃତୀୟ ପ୍ରୟାସ। ଏବଂ ଚନ୍ଦ୍ରଯାନ ୩ ଉତ୍କ୍ଷେପଣ ପାଇଁ ଯେଉଁ ରକେଟ୍ ବ୍ୟବହାର କରାଯିବ ତାହା ହେଉଛି GSLV MK3। ଚନ୍ଦ୍ରଯାନ ୩ ମିଶନ ହେଉଛି ଇସ୍ରୋର ଚନ୍ଦ୍ରଯାନ ମିଶନ ୨ର ଫଲୋଅପ୍ ମିଶନ। ଗତଥର ମିଶନରେ ଯେଉଁ ସବୁ ତ୍ରୁଟି ରହିଯାଇଥିଲା ସେସବୁରେ ସୁଧାର ଆଣି କ୍ଷମତାକୁ ପୂର୍ବ ଅପେକ୍ଷା ବହୁଗୁଣ ଅଧିକ କରିବାର ମିଶନ ଚନ୍ଦ୍ରଯାନ ୩। ୭୫ କୋଟି ଟଙ୍କା ବ୍ୟୟରେ ଏହି ଯାନ ପ୍ରସ୍ତୁତ କରାଯାଇଛି। ଏଥର ମିଶନରେ ଗୋଟିଏ ଲ୍ୟାଣ୍ଡର ଏବଂ ରୋଭର ଯିବ। ଚନ୍ଦ୍ରଯାନ ୨ ଭଳି ଏଥର ଅର୍ବିଟର ଯିବ ନାହିଁ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ କହିବା ଅନୁଯାୟୀ ଚନ୍ଦ୍ରଯାନ ୩ର ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଲ୍ୟାଣ୍ଡ କରାଯିବ। ମିଶନ ଅନୁଯାୟୀ ଚନ୍ଦ୍ରଯାନ ୩କୁ GSLV MK3 rocket ଦ୍ୱାରା ମହାକାଶରେ ୧୦୦ କିଲୋମିଟର ଉପରେ କକ୍ଷରେ ଛଡ଼ାଯିବ। ଏ ରକେଟ୍ରେ ପାଖାପାଖି ୬ ମହଲା କୋଠାର ଉଚ୍ଚତା ଯେତିକି ଲମ୍ବା। ଏଥିରେ ୩ଟି ପର୍ଯ୍ୟାୟ ରହିଛି, ଯାହାର ଓଜନ ୬୪୦ ଟନ୍।